ସମ୍ପର୍କ ଅଧିକାରୀ। ଆଜିର ଏହି ଭବ୍ୟ ସମାରୋହ କେବଳ ଆମମାନଙ୍କର ଅଧିକାର। ଅନୁରୋଧ କରୁଛି ଛାତ୍ରୀମାନେ ସାର୍ଙ୍କୁ ଫୁଲତୋଡ଼ା। ଆଜିର ଯେଉଁ ଆପଣମାନେ ଦେଖିପାରୁଛନ୍ତି ଏ ସଭା, ଏ ସମସ୍ତ ଜିନିଷ ଉତ୍ତରୀୟ। ଆଜିକାର ଏହି ସଭା, ଆଜିକାର ଏହି ପ୍ରତିଯୋଗିତା, ଆଜିକାର ଏହି ସମସ୍ତ କାର୍ଯ୍ୟକ୍ରମ ରୂପରେ ମଧ୍ୟ ଆମେ ପାଇ ଅତ୍ୟନ୍ତ ଖୁସି। ସମସ୍ତେ କରତାଳି ଦେବା। ଆମେ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିବାକୁ ଚାହିଁବୁ। ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ମଧ୍ୟ ଅବସ୍ଥାପିତ ଥିଲେ ଏବଂ ବର୍ତ୍ତମାନ ପୁନଃ ନିଜ ଦାୟିତ୍ୱରେ ଅବସ୍ଥାପନ କରିଛନ୍ତି। ଏଇଟା ନୁହେଁ। ଠିକ ଅଛି, ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଜି ଆସିଥିବାରୁ। ଆଜି ଆମେ ଆମ ଗହଣରେ ପାଇ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛୁ। ଧନ୍ୟବାଦ ସାର୍, ଆପଣ ଆସି ଆମ ପାଖରେ ପହଞ୍ଚିଲେ ଏବଂ ଆମମାନଙ୍କୁ ପଥ ପ୍ରଦର୍ଶିତ କଲେ। ଧନ୍ୟବାଦ ଶ୍ୟାମସୁନ୍ଦର ସାର୍। ଜଣେ ସୁଶିକ୍ଷାବିତ୍, ଜଣେ ସୁଭାଷ୍ୟକାର ଏବଂ ସାହିତ୍ୟ ସାଧନାରେ ରତି ଶ୍ୟାମସୁନ୍ଦର ପଣ୍ଡା ସାର୍, ଉଦଳାର ଗର୍ବ ଏବଂ ଗୌରବ। ଧନ୍ୟବାଦ ସାର୍, ଆପଣ ଆଜି ଆମ ପାଖରେ ଉପସ୍ଥିତ ରହିଲେ। ଏବେ ସ୍ୱାଗତ କରିବାକୁ ଜଣେ ସୁନାମଧନ୍ୟ ସଙ୍ଗୀତକାର, କଣ୍ଠଶିଳ୍ପୀ ଭାବରେ ଉଦଳା ମାଟିକୁ ସେ ଗୌରବାନ୍ୱିତ କରିଛନ୍ତି ଏବଂ ଆଜି ତାଙ୍କୁ ଆମେ ଏଠାରେ ପାଇ ଅତ୍ୟନ୍ତ ଗୌରବ ମନେ କରୁଛୁ। ଧନ୍ୟବାଦ ଉପାସନା, ଆପଣ ଆସିଲେ ଏବଂ ଆମର ଏହି ପଥୋତ୍ସବ କାର୍ଯ୍ୟକ୍ରମକୁ ଆପଣ ଆହୁରି ସୁଦୀର୍ଘ ସୁମାର୍ଜିତ କଲେ। ଧନ୍ୟବାଦ। ତେବେ କାର୍ଯ୍ୟକ୍ରମକୁ ପୁଣି ଥରେ ଆମେ ଆଗେଇ ନେବା।